କିଛି କହିବି, କହିଦେବି। ନା, ମୁଁ ଭାବୁଛି ଜନ୍ମ ହେଲେ ତ ମୃତ୍ୟୁ ଅଛି, ତେଣୁ ମୃତ୍ୟୁଟା ଯେ ଆମ ପାଖକୁ ଆସିଲାଣି ଏଇଟା ନିଶ୍ଚିତ। ପାଖେଇ ଆସିଛୁ ଆମେ। ତେଣୁ ସେ ସମସ୍ତେ ଯାଉ, ଆଜି ମୁଁ ଅନେକ ନୂଆ ମୁହଁ ଦେଖୁଥିବାରୁ ମୋ ମନ ଭାରି ଖୁସି କି ଅନେକ ଆସିଛନ୍ତି ଏବଂ ଅନେକଙ୍କର ଆସ୍ଥା ସଂସ୍ଥା ପ୍ରତି ଆସ୍ଥା ଅଛି। ଯେତେଟା ଅଛି ଆମ ମୟୂରଭଞ୍ଜରେ ବରିଷ୍ଠନାଗରିକ ସଂଘ, ସେମାନଙ୍କ ସବୁ ପ୍ରତିନିଧିଙ୍କୁ ଡାକି ଆମେ ଉଦଳାରେ ଜାନୁଆରୀ ମାସରେ ଗୋଟେ ନିଷ୍ପତ୍ତି ନେଇଛୁ ଯେ 600 ଟଙ୍କା ଲେଖାଏଁ ସମସ୍ତେ ଦେବା ଏବଂ ସେଇ ଟଙ୍କାଟା ଆମର ସେଇ ଅଧିବେଶନ ପାଇଁ ଖର୍ଚ୍ଚ ହେବ। ଆଉ ଆମେମାନେ ଯାହା ଯେମିତି, ମୁଁ ଆଉ ବେଶୀ କହିପାରୁନି। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ, ଇଏ ଆପଣମାନଙ୍କ ଦୟାରୁ ମୁଁ ଆଜି ଯାଉ ଆସିକି ପହଞ୍ଚି ପାରିଛି। ମୁଁ ପହଞ୍ଚି ପାରିବି କି ଆସିପାରିବି ଏଇ ଦ୍ୱନ୍ଦ୍ୱରେ ଥିଲି, କିନ୍ତୁ ଭଗବାନ ଏଭଳି ଶକ୍ତି ଦେଲେ କି ମୁଁ ଆସି ଆପଣମାନଙ୍କୁ ଦେଖା କରିବାର ସୁଯୋଗ ପାଇଲି। ଆଉ ମୁଁ ବେଶୀ କହିବିନି।
ବାରମ୍ବାର ତ ଗୋଟେ କହୁଛେ ଯେ ଯେଉଁମାନଙ୍କର ମୁଁ ବି ମେସେଜ ଚାରିଥର ଦେଇଛି, ଏଇ ଆଜିକା ଭୋଜି ପାଇଁ ଚାରିଥର ମିଟିଂ ଦେଇଛି, ମେସେଜ ଦେଇଛି ମୁଁ ଯେ ବକେୟା ପଇସା ଦିଅନ୍ତୁ ଆଜ୍ଞା, it is ମଷ୍ଟ। ଆଉ ତାଙ୍କୁ କାହାକୁ ନାଁ କହିବା ମୁଁ ଭଲ ଉଚିତ ମନେ କରୁନାହିଁ ଯେ ଯେଉଁମାନେ ରେଗୁଲାର ପେମେଣ୍ଟ ନଦେବେ ତା ପାଇଁ ଅଲଗା ଚିନ୍ତା।
କଥା ହେଲା ଯେ ସେଇ ଯେଉଁ ଶିମିଳିପାଳକୁ ଆଜିକା ଦିନରେ ଶିକାର କରିବା, ଗଛ କାଟିବା, ଅଗାଧ ଯେଉଁ ପ୍ରବେଶ କରିକି ଯଦି ଶିମିଳିପାଳଟାକୁ ନଷ୍ଟ କରିବେ, ସେଟା କାହାର କ୍ଷତି? ଏଟା ଆମର କ୍ଷତି। ସେଟା ଜାତୀୟ ସମ୍ପତ୍ତି ସତ, କିନ୍ତୁ ବିଶେଷ କରି ଆମ ମୟୂରଭଞ୍ଜର ଏବଂ ଆମେ
ପାଇବେ କି ନ ପାଇବେ ସେଟା ଆପଣଙ୍କ ଦଳର କଥା।
ସେଟା ଭଗବାନଙ୍କୁ ଜଣା, ଭଗବାନଙ୍କୁ ଜଣା।
ଏଣୁ ଆମେ ଆମର କର୍ତ୍ତବ୍ୟ ଯେମିତି ଭାସ୍କର ବଢ଼େଇ ଦେଇପାରୁଥିଲି ଏବଂ ସମସ୍ତେ ସେଇଟା ରହୁ।
ଆଜ୍ଞା, ସେଟା ରହିବ।
ଆମେ ଦୁଇ ଜଣ ବାହାରି ପଳେଇ ଆସିଲୁ। ଆସୁଛି, କଷ୍ଟ ହେଉଛି, କିନ୍ତୁ ଏଠି ପହଞ୍ଚିଲା ପରେ କାହିଁକି ମୋ କଷ୍ଟ କୁଆଡ଼େ ଚାଲିଗଲା ମୁଁ ଜାଣି କାହିଁକି ଡରୁଛି। ମୋ ଜୀବନଟା ତ ଯିବ ଯିବ ଯିବ। ଏବଂ ମୁଁ କ'ଣ କହିବି, ଆମେ ସେ ଭାଗବତ ଟୁଙ୍ଗିଟି କରିବା କି?
ସେଟା ହଉ, ସନ୍ଧ୍ୟାରେ ବସିକି ଚର୍ଚ୍ଚା ବର୍ଚ୍ଚା।
ସନ୍ଧ୍ୟାବେଳେ ଯିଏ ଆସିବେ।
ମୁଁ ବି କାହିଁକି ମାର୍କେଟରେ ବୁଲିବି, ଆପାତତଃ ଆପଣମାନେ ବସିଲେ ମୁଁ ବି ଯାଇକି ସେଠି ବସିବି, ଆରମ୍ଭ କରାଯିବ, ବଢ଼ିଆ ହେବ।
କାହିଁକି ଘରଟା ଖାଲି ତ ପଡ଼ୁଛି।
ହଁ।
ତ ସନ୍ଧ୍ୟାବେଳେ ଟିକେ 8 10 ଜଣ 5 ଜଣ ଯେତିକି ଯିଏ ଆସିବେ, କିନ୍ତୁ ଗୋଟେ ବହି ଆଲୋଚନା କରିବା, ଆମର ବର୍ତ୍ତମାନ ସେଇ ସ୍ତରକୁ ଯିବା ଦରକାର।
ଲକ୍ଷ୍ୟ କରିଥିବେ ଯେ ଠାକୁରାଣୀ ତଳରେ ମୋ ଭଉଣୀ ତ ଜଣେ କରିଥିଲେ ମନ୍ଦିରଟା, ତା ଆଗରେ ଖଣ୍ଡେ ଟାଇଲ୍ ଫାଇଲ୍ ପଡ଼ିଛି, ଯେ ହୋମିଓପାଥିକ ଡକ୍ଟର ରିଟାୟାର୍ଡ କରିଛନ୍ତି ମୋ ସାନ ଭଉଣୀ, ତା ଆଗରେ ଟାଇଲ୍ ଫାଇଲ୍ ପକେଇକି ସେଠି ମଧ୍ୟ ପଇସା ଉଠିଛି, 5 ଲକ୍ଷ କି ଟାଇପ୍ର କାମ ହେଇଛି, ନିଜ ଲକ୍ଷ୍ୟ କରିକି ଜାଣିପାରୁଛି।
ଉତ୍ସଳ ବାବୁ, ଆପଣ ପୁରା ଫିଟ୍ ଅଛନ୍ତି, ଆମର ଆଡ଼ଭାଇଜର। ଆପଣ ଭୁଲ ଭାବିବେନି କେବେ। ନାଇଁ, ଯାହା କହିଲେ ସେଟା ସତ କଥା, ସତ କଥା।